ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଗଲା ରାସ୍ତା। ଏହି କାରଣରୁ ଦୁଇଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପରି ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି ବନ୍ଧୁଗାଁ ବ୍ଲକର କାବେରୀବାଡି ପଂଚାୟତର ଡ଼ିମିଟିଗୁଡା ଗ୍ରାମଠାରେ। ସୂଚନାଯୋଗ୍ୟ ଯେ ଗତ 3 ଦିନ ହେବ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବର୍ଷା ଯୋଗୁଁ ବନ୍ଧୁଗାଁ ବ୍ଲକର କାବେରୀବାଡି ପଂଚାୟତର ଡ଼ିମିଟିଗୁଡା ଗ୍ରାମକୁ ସଂଯୋଗ କରୁଥିବା ଏବଂ ଯାତାୟାତ ପାଇଁ ଥିବା ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଆହୁରି ମଧ୍ୟ କହି ରଖିବାକୁ ଚାହିଁବୁ, ଉକ୍ତ ଗ୍ରାମଟି ବନ୍ଧୁଗାଁ ବ୍ଲକ ସଦର ମହକୁମାଠାରୁ ପ୍ରାୟ 7 କିଲୋମିଟର ଦୂରରେ ରହିଛି। ଡ଼ିମିଟିଗୁଡା ଓ ଜାଙ୍ଗିଦିବାଲସା ଗ୍ରାମକୁ ଯିବା ପାଇଁ ଏହି ଗୋଟିଏ ରାସ୍ତା ହିଁ ସାହାଭରସା। ପୁଣି ଡ଼ିମିଟିଗୁଡାରୁ ସୁନାପାଳମୁଣ୍ଡା ଯିବା ରାସ୍ତା ପାଇଁ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଟଙ୍କା ମଞ୍ଜୁରୀ ହୋଇଥିଲା, କିନ୍ତୁ ତାର ନିର୍ମାଣ କାର୍ଯ୍ୟ 2 ବର୍ଷ ହେଲା ବହୁ ମନ୍ଥର ଗତିରେ ଚାଲିଛି। ସେଥିପାଇଁ ବର୍ଷା ଋତୁରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ଦୁଇ ଗ୍ରାମର ବାସିନ୍ଦା ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ବର୍ଷା ଋତୁ ସମୟରେ ପ୍ରାୟ 2 ମାସ ଗ୍ରାମବାସୀ ଜଳବନ୍ଦୀ ହୋଇ ରହୁଥିବା କଥା ପ୍ରକାଶ କରିଛନ୍ତି। କୌଣସି ଜରୁରୀକାଳୀନ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ତଥା ଗର୍ଭବତୀ ମାଙ୍କ ପ୍ରସବ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ମଧ୍ୟ ପ୍ରକାଶ କରିଛନ୍ତି। ତେବେ କାହିଁକି ସରକାରୀ କାମ ଏତେ ଧୀର ଗତିରେ ଚାଲିଛି ଓ କାହିଁକି ପ୍ରଶାସନ ଚୁପ୍ ବସିଛି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ତେବେ କେବେ ସମାପ୍ତ ହେବ ଏହି ପୋଲ ଏବଂ କେବେ ଏହି ଦୁଇ ଗ୍ରାମକୁ ଗମନାଗମନର ସୁବିଧା ମିଳିବ, ଦେଖିବାକୁ ବାକି ରହିଲା। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।